ମୁଁ ବୈଦ୍ୟ ଡକ୍ଟର ଅନିତା ମିଶ୍ରା ଆଉ ମୁଁ ନେଚର ନ୍ୟାଚୁରାଲ ଆୟୁର୍ବେଦିକ ଲାଇଫ କେୟାରର ଓନର ଆଉ ଫାଉଣ୍ଡର। ଆଉ ମୁଁ ଏବେ ୟୁନାଇଟେଡ୍ ଷ୍ଟେଟ୍ସ କାଲିଫର୍ଣ୍ଣିଆରେ ରହୁଛି। ଆଉ ମୁଁ ମହର୍ଷି ଇଣ୍ଟରନ୍ୟାସନାଲ ୟୁନିଭର୍ସିଟିରେ ପ୍ରଫେସର ଅଛି ଆଉ ସେଇଠି ବି ମୁଁ ପ୍ରାକ୍ଟିସ୍ କରୁଛି। ଆଜି ଆମେ ହୋଲି ଅର୍ଥର ରିଲଞ୍ଚିଂ କରୁଛୁ, ଯୋଉଟାକି ଆମେ 20 ବର୍ଷ ହେଲାଣି ଆମେ ଏଇ ପ୍ରଡକ୍ଟଟା ଭୁବନେଶ୍ୱର ଆଉ ଆମ କ୍ଲାଏଣ୍ଟମାନଙ୍କୁ ଆମେ ଦଉଛୁ।
ଆୟୁର୍ବେଦ କେତେ ଆବଶ୍ୟକତା ଅଛି?
ଆୟୁର୍ବେଦ ଆପଣ ଜନ୍ମରୁ କି ଇଭେନ୍ ଗର୍ଭରୁ, ଆପଣ ଛୁଆ ଜନ୍ମ ହେବା ଆଗରୁ ବି ଆମେ ଆୟୁର୍ବେଦକୁ ଆପଣେଇକିନା ମରିବା ଯାକେ ବି ଆୟୁର୍ବେଦକୁ ଆମେ ଗ୍ରହଣ କରିପାରିବୁ। ଆଉ ତାର ସବୁ ବିଧି ବି ଅଛି। ଆଉ ତାର ଆମେ ବିଧି ଗୁଡ଼ା ଆମକୁ ହେଲ୍ଥ କେମିତି ଆମେ ବଞ୍ଚେଇ ରଖିବୁ ଆଉ ରୋଗୀ ଯେମିତି ହବୁନି, ଆଉ ଯଦି ବି ରୋଗୀ ହେଲୁ ତାହେଲେ ତାର ଉପକୃତ ଆମେ ୟୋଗାରୁ ନେଇକିନା, ମେଡିଟେସନରୁ ନେଇକିନା, ପ୍ରାଣାୟାମରୁ ନେଇକିନା, ଫୁଡ is ମେଡିସିନରୁ ନେଇକିନା, ପଞ୍ଚକର୍ମ ଆଉ ଆମର ହର୍ବାଲ ହୋଲି ଅର୍ଥ ଭଳିଆ ପିଓର ଅର୍ଗାନିକ ସାମାନରୁ ଆମେ କେମିତି ହେଲ୍ଦି ରହିପାରିବା।
ଏଲୋପାଥି ବ୍ୟବହାର କଲେ ଠିକ୍ ନା ଆୟୁର୍ବେଦିକ?
ସବୁ ସାଇନ୍ସର ତାର ନିଜର ଟାଇମ୍ ଅଛି। ତ ଗୁଡ଼େ ଜିନିଷରେ ଏଲୋପାଥି ଦରକାର, ଆମେ ୟୁଜ୍ କରିବା, ଆଉ ବହୁତ ଗୁଡ଼ିଏ ଜିନିଷରେ ଆମେ ଆୟୁର୍ବେଦରୁ ବି ଉପକୃତ ପାଇପାରିବା।
ବର୍ତ୍ତମାନ ଦେଖାଯାଉଛି ହାର୍ଟ ରୋଗ ବେଶୀ ସମସ୍ୟା ଦେଖାଯାଉଛି, ଆକୁ କ୍ଲିୟର କରିବା ପାଇଁ ଆୟୁର୍ବେଦରେ କ'ଣ?
ତାହେଲେ ଏଇଟା ଆମେ ବୁଝିବାକୁ ପଡ଼ିବ ହାର୍ଟ ରୋଗଟା ହେଉଛି କ'ଣ ପାଇଁ। ହାର୍ଟରେ ଆମର କନସିୟସନେସ୍ ରହୁଛି, ଆତ୍ମା। ହଁ, ହୃଦୟମ ଆତ୍ମମ ସ୍ଥାନମ। ତ ସେଇଟା ଆମ ଆତ୍ମା ଯଦି ଆମର ଆମ ନିଜ ଆତ୍ମାରୁ ଯେତେବେଳେ ଆମେ ଦୂରରେ ରହିଯାଉଛୁ କି ଯଦି ଆମର ଡିସୋସିଏସନ ହେଉଛି ଆଉ ଆମର ହାୟର ପର୍ପସରୁ ଆମେ ଉଲ୍ଲଙ୍ଘନ କରୁଛୁ, ତାହେଲେ ଆମର ଏଇ ରୋଗଟା ହେଉଛି। ତାହେଲେ ତାକୁ ଆମେ କେମିତି ଆୟୁର୍ବେଦ ଦ୍ୱାରା କେମିତି ଆମେ ଠିକ କରିପାରିବା, ଚରକ ସୁଶ୍ରୁତ ସବୁ ଲେଖିକି ଯାଇଛନ୍ତି, ଆଉ ଆମେ ବି ସେଟା ପ୍ରାକ୍ଟିସ କରିପାରିବା।
ମ୍ୟାଡ଼ାମ, ଆପଣ ତ ୟୁଏସ୍ଏରେ ରହନ୍ତି, ୟୁଏସ୍ଏ ଆୟୁର୍ବେଦିକଟାକୁ କେମିତି ଦେଖନ୍ତି?
ଆପଣ ବିଶ୍ୱାସ କରିବେନି, ଏବେ ମୋ ଅଣ୍ଡରରେ 7ଟି ଡାକ୍ତର ମୋର ପ୍ରାକ୍ଟିସ ଆୟୁର୍ବେଦ ଖାଉଛନ୍ତି। ଏବେ ସାଇକିଆଟ୍ରିକ ଡକ୍ଟର ଅଛନ୍ତି ଆଉ ଆପଣଙ୍କର ପେଟ IBSର ଡକ୍ଟର ଅଛନ୍ତି, ସେମାନେ ଆୟୁର୍ବେଦ ଖାଉଛନ୍ତି, ମୋ ପାଖକୁ ଆସିଛନ୍ତି। ଆଉ ତାପରେ ବି ଆୟୁର୍ବେଦରେ ପଢ଼ିବା ପାଇଁ ବି ଡାକ୍ତରମାନେ ଆସିଲେଣି। ତ ଏଇଟା ଆମକୁ ଭାବି ନେବା ଦରକାର କି ଆୟୁର୍ବେଦ ଅଲରେଡି ଲୋକମାନେ ଗ୍ରହଣ କରିସାରିଲେଣି।
ଦେଖନ୍ତୁ, ଆମେ ଟିକେ ଆୟୁର୍ବେଦିକ ସ୍ପେସିଫିକ୍ ବହୁତ ଆଉ ଏକଦମ ଅଥେଣ୍ଟିକ୍ ଓରିଜିନାଲ ଆୟୁର୍ବେଦା। ଆମେ 20 ବର୍ଷ ହେଲାଣି କେବଳ ଆମ କ୍ଲିନିକରେ ଏଗୁଡ଼ି ଜିନିଷ ଗୁଡ଼ିକ କରି ଆମ କ୍ଲାଏଣ୍ଟମାନଙ୍କୁ ଦେଉଛୁ। ମୁଁ କହିଲି ନାହିଁ, ଏବେ ଖାଲି କ୍ଲିନିକ୍ ନୁହଁ, ଟୋଟାଲ ଓଡ଼ିଶାରେ ଛାଡ଼ିବା, ଇଣ୍ଡିଆରେ ଛାଡ଼ିବା। ଆଜି ତାର ୱେବସାଇଟ୍ ତିଆରି ହେଇଯାଇଛି, ଇ କମର୍ସ କରିଦେବା, ଇଣ୍ଟରନ୍ୟାସନାଲ ମାର୍କେଟରେ ଛାଡ଼ିବା। ଏଇ ପ୍ରଡ଼କ୍ଟ ଗୁଡ଼ା ଆମର ଟାଇମ୍ ଟେଷ୍ଟେଡ଼, 20 ବର୍ଷ ହେଲାଣି। ଆପଣଙ୍କର ଫେସିଆଲ ପ୍ୟାକ୍ ହଉ କି ଡାଇବେଟିକ୍ ଡିଜିଜ୍ ହଉ, ଡାଇବେଟିକ୍ ପାଉଡ଼ର ହଉ କି ଆପଣଙ୍କର ଯେଉଁ ଥେରାପି ଆମେ ସବୁ ଦେଉଛୁ, ନସ୍ୟ ହଉ, ପଞ୍ଚକର୍ମ ହଉ, ଶିରୋଧାରା ହଉ, ବିଭିନ୍ନ ପ୍ରକାର ଆୟୁର୍ବେଦିକ ସେକ ହଉ, ଗୋଟେ କମ୍ବାଇନ୍ ହେଇକି ଆମର କ୍ଲିନିକଟି ତିଆରି ହେଇଛି। ଆଉ ଏଥିରୁ ବହୁତ ଲୋକ ବେନିଫିଟ୍ ପାଉଛନ୍ତି। ସେଇ ଜିନିଷଟାକୁ ଆମେ କେମିତି ଯେଉଁ ମେକ୍ ଇନ୍ ଓଡ଼ିଶାଟାକୁ ଇଣ୍ଟରନ୍ୟାସନାଲ କରିବା, ତା ପାଇଁ ଆମେ ରିଲଞ୍ଚ କଲୁ, ଗୋଟେ ନୂଆ ବ୍ରାଣ୍ଡଟେ ଦେଲୁ, ତା ନାଁ ଦେଲୁ ହୋଲି ଅର୍ଥ। ଆମ ପୃଥିବୀଟା କେମିତି ପବିତ୍ର ରହୁ, ଆଉ ସେଇଭଳିଆ ଆମ ପ୍ରଡ଼କ୍ଟ ଗୁଡ଼ା ବି ପୁରା 100% ପିଓର, ଆଉ ଟିକେ କଷ୍ଟଲି ରହିବ କିନ୍ତୁ ପିଓର ରହିବ।
କୋଉଠି କୋଉଠି ପାଇପାରିବେ ଲୋକ?
ପ୍ରଡ଼କ୍ଟ ଆଗ ତ ଆମ ଏଇ କ୍ଲିନିକରୁ ଲଞ୍ଚ ହେଲା, ତାପରେ ଆମେ ସବୁ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିବ୍ୟୁଟର ଗୋଟେ ଗୋଟେ ରଖିବାର ପ୍ଲାନିଂ ଅଛି। ଛୋଟ ଛୋଟ କାଉଣ୍ଟର ବି ରହିବ। ଆଉ ମ୍ୟାକ୍ସିମମ୍ ଅନଲାଇନ୍, ଆଜିକାଲି ତ ସବୁ ଅନଲାଇନ୍ରେ ମିଳୁଛି। ଆମ holyearth.in ୱେବସାଇଟ୍ରେ ସବୁ ଜିନିଷ ମିଳିବ।
ଆଉ ଧର ଆମାଜନ ଭଳିଆ?
ଆମାଜନରେ ଛାଡ଼ିବୁ ତାକୁ, ଫ୍ଲିପକାର୍ଟରେ ଛାଡ଼ିବୁ ତାକୁ, ବାହାରେ ୟୁଏସ୍ରେ ବି ଇ କମର୍ସରେ ଛାଡ଼ିବୁ। ତ ସବୁଆଡ଼େ ଛାଡ଼ିକିରି ଗୋଟେ ଓଡ଼ିଶାରୁ ଯାଉ ପ୍ରଡ଼କ୍ଟ।